କୁଆଡ଼େ ଗଲା କାମ୍ବା ଯୋଜନାରେ ଆସିଥିବା ସରକାରୀ ଅନୁଦାନ? ଅଧା ବାଟରେ କିଏ କଲା ବାଟମାରଣା? ବନୀକରଣ ଯୋଜନାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଅଭିଯୋଗ ଅନୁସାରେ ଯାଜପୁର ଗଡ଼ମଧୁପୁର ଫରେଷ୍ଟର ଅଧୀନ ପନ୍ତୁରୀ ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡରେ ଗତବର୍ଷ ଜୁନ୍ ମାସରେ କାମ୍ପା ଯୋଜନାରେ ଆସିଥିବା ଅର୍ଥରେ ଚାରାରୋପଣ କରାଯାଇଥିଲା। ନଣ୍ଡା ପାହାଡ଼ରେ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କ କାମ୍ପା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରାଯାଉଛି। ହେଲେ ଚାରାରୋପଣ କରିବା ପାଇଁ ବନ ବିଭାଗ ପକ୍ଷରୁ ପୂର୍ବରୁ ଥିବା ଗଛଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ କଟାଯାଇଛି। ଯେଉଁ ଚାରାରୋପଣ କରାଯାଇଥିଲା ତାହା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନଷ୍ଟ ହୋଇଯାଇଛି।
ଜୁନ୍ ମାସରେ ଯେଉଁ ଗଛ ଲାଗି ଗାତ ଫାତ ସବୁ ତଢ଼ା ହେଲା, ଆଉ ଗଛ ସଫା ହେଲେ, ଡାଳି ସଫା ହେଇକି ଗଛ ଲଗେଇବା ଲାଗିଲା। ଆମର ବଡ଼ ବଡ଼ ଗଛ ସବୁ ଥିଲା, ସେମାନେ ଚେନ୍ ପୁଲି ଆଉ ଜେସିବି ଲଗେଇକି ବଡ଼ ବଡ଼ ଗଛକୁ ସବୁ ଭାଙ୍ଗିକି ଉପାଡ଼ି ଦେଲେ। କାମ ଆଜ୍ଞା 6 ଦେଢ଼ ଫୁଟରେ ଦେଢ଼ ଫୁଟ ଗାତ ଖୋଳିକି ଗଛ ଲଗେଇବା କଥା, ଏମାନେ 6 ଇଞ୍ଚରେ ଗାତ ଖୋଳିକି ଦିନକୁ 100 5000 10,000 ଗାତ ଖୋଳିଦେବେ, କହିବେ ଏଠି 50 ଲୋକ ଲାଗିଛନ୍ତି।
ବହୁତ ବଡ଼ ଆକାରରେ ଘୋଟାଲା ହେଇଛି, ନାଇଁ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଏଇଟା ନିଅନ୍ତୁ, ଆମର ଜଙ୍ଗଲ ମନ୍ତ୍ରୀ ମହୋଦୟ ଜାଣନ୍ତୁ କିମ୍ବା ହେଉଛି ମୁଖ୍ୟମନ୍ତ୍ରୀ, ଏଗୁଡ଼ା ଏଇ ଯେଉଁ ଘୋଟାଲାଟାକୁ ଇଏ କରନ୍ତୁ। ଯେମିତି ଜଙ୍ଗଲ ଥିଲା ପୁଣି ଜଙ୍ଗଲ ସେଇମାନେ ତାଙ୍କ ପୈତୃକ ସମ୍ପତ୍ତିରୁ କେଉଁମାନେ ଏଇ ଯେଉଁମାନେ ଘୋଟାଲା କରିଛନ୍ତି କେମିତି ଜଙ୍ଗଲ ତିଆରି କରିକି ଯାଆନ୍ତୁ ମୋ ଗାଁରେ।
କାମ୍ପା ଅନୁଦାନ ହେରଫେର ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ତରବରିଆ ଭାବେ ପୁଣି ଚାରାରୋପଣ କରାଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏଭଳି ଅନିୟମିତତା ସମ୍ପର୍କରେ ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଘଟଣାର ତଦନ୍ତ କରାଯାଇ ଅଭିଯୋଗ ପ୍ରମାଣିତ ହେଲେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ନାଇଁ, ସେ ଅଭିଯୋଗ ଆସିଲା, ଆମ ପାଖରେ ବି ଆସିଲା ଯେ ତାର ଇନକ୍ୱାରି ଚାଲୁଛି, ସେ ସେପାରେଟ୍ ଫଣ୍ଡ ଅଛି ସେ ଉପରେ। ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମ ପାଖରେ କିଛି ଇନକ୍ୱାରି ରିପୋର୍ଟ ଆସିବନି, ଏହି ଉପରେ ଆମେ କିଛି ଫର୍ଦର କହିପାରିବୁନି।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।